ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବୁଲେଟିନ ଆରମ୍ଭ କରିବା ଏମିତି ଏକ ଖବରରୁ ଯାହା ଆଗକୁ ଓଡ଼ିଶାର ଭାଗ୍ୟକୁ ବଦଳାଇ ଦେଇପାରେ, ଏପରିକି ଓଡ଼ିଶାର ପରିଚୟ ମଧ୍ୟ ପାଲଟିବା ନେଇ ଆକଳନ କରାଯାଉଛି। ସେମିକଣ୍ଡକ୍ଟର, ଦିନେ ଏହି ନାଁ କମ୍ ଲୋକ ଶୁଣିଥିଲେ, ହେଲେ କିଛି ବର୍ଷ ଭିତରେ ବିଶ୍ୱରେ ସେମିକଣ୍ଡକ୍ଟର ଚାହିଦା ଏତେ ବଢ଼ିଲା ଯେ ଆଜି ଏହା ନହେଲେ ନ ଚଳେ। ତେଣୁ କେନ୍ଦ୍ର ସରକାର ସେମିକଣ୍ଡକ୍ଟର ୟୁନିଟ୍ ପାଇଁ ବୃହତ ଯୋଜନା କରିଥିବା ବେଳେ ଏହାର ହବ୍ ହେବ ଓଡ଼ିଶା। ବଡ଼ କଥା ହେଉଛି କି ଭୁବନେଶ୍ୱରରେ ସେମିକଣ୍ଡକ୍ଟର କ୍ଲଷ୍ଟର ବିକାଶ ପାଇଁ 1000 ଏକର ଜମି ଚିହ୍ନଟ କରିଛନ୍ତି ସରକାର ଏବଂ ଇନଫୋ ଭ୍ୟାଲିରେ ଥିବା ଆରଆଇଆର୍ ଇଲେକ୍ଟ୍ରୋନିକ୍ସ ଡିସେମ୍ବର ସୁଦ୍ଧା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏଥିସହିତ ସେମିକଣ୍ଡକ୍ଟର କ୍ଷେତ୍ର ପାଇଁ ଆବଶ୍ୟକ ଦକ୍ଷ ମାନବ ସମ୍ବଳ ସୃଷ୍ଟି ପାଇଁ ତାଲିମ ଅନୁଷ୍ଠାନ ପ୍ରତିଷ୍ଠା କରିବାକୁ ଯୋଜନା କରିଛନ୍ତି ମୋହନ ସରକାର।
ସେମିକଣ୍ଡକ୍ଟର ହବ୍ ହେବ ଓଡ଼ିଶା। ଭୁବନେଶ୍ୱରରେ ଏକ ସେମିକଣ୍ଡକ୍ଟର କ୍ଲଷ୍ଟର ବିକାଶ କରାଯିବ। ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କ୍ଲଷ୍ଟର ବିକାଶ ପାଇଁ ପ୍ରାୟ 1000 ଏକର ଜମି ଚିହ୍ନଟ କରାଯାଇଛି। ମାଲେସିଆର ସେମିକଣ୍ଡକ୍ଟର କମ୍ପାନୀ ସହଯୋଗରେ ଏହି କ୍ଲଷ୍ଟର ବିକାଶ ପାଇଁ ଯୋଜନା ରହିଛି ଏବଂ ଖୁବଶୀଘ୍ର ଏକ ଟିମ୍ ମଧ୍ୟ ଓଡ଼ିଶା ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଦଶହରା ସମୟରେ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ସରକାର ଯୋଜନା ରଖିଛନ୍ତି। ସେମିକଣ୍ଡକ୍ଟର ୟୁନିଟ୍ ପାଇଁ ପ୍ରାୟ 4400 କୋଟି ଟଙ୍କା ନିବେଶ କରିବ କମ୍ପାନୀ। ନିକଟରେ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ପାଇଥିବା 3D glass ଏବଂ 6M ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ନେଇ ଯୋଜନା ଥିବା କହିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଶ୍ରେୟ ନେବା ପାଇଁ ଚେଷ୍ଟା କରୁଛୁ। କ୍ଲଷ୍ଟର ଏବଂ ଏଇ ଯେଉଁ ଇକୋସିଷ୍ଟମ୍, ତାର କନସେପ୍ଟ ହେଲା, ଦେଖନ୍ତୁ, ସେମିକଣ୍ଡକ୍ଟର ଉତ୍ପାଦନ ପାଇଁ ଏଇଟା ଗୋଟେ ବହୁତ ହାଇଲି ଟେକ୍ନିକାଲ ଜିନିଷ ହେଇଥାଏ। ତିନି ପ୍ରକାର, ଗୋଟେ ତ ଡିଜାଇନ୍ ହେବ, ଗୋଟେ ଫ୍ୟାବ୍ ହେବ, ତାପରେ ATMP packaging ହେଇକିରି ତାର ଯିବ। ତ ଧରନ୍ତୁ ଗୋଟେ ଇଣ୍ଡଷ୍ଟ୍ରି ଆସିଲା ମାନେ ତାର ଆନୁଷାଙ୍ଗିକ ଲଜିଷ୍ଟିକ୍ ଠୁ ନେଇକିରି industrial gas, industrial chemical, IT ସେକ୍ଟରରେ ଅନେକ ଜାଗାରେ ଏଇ ଯେଉଁ ହେଲେ ଗୋଟେ ଇକୋସିଷ୍ଟମ୍ ଯେତେବେଳେ ଡେଭଲପ୍ ହେବ, ଡେଫିନାଇଟଲି ଆମକୁ ଯେହେତୁ ହେଲ୍ପ କରୁଛନ୍ତି ମାଲେସିଆର ସେମିକଣ୍ଡକ୍ଟରର ଯେଉଁ କିଛି କମ୍ପାନୀ, ତ ଏଇଟା ଗୋଟେ ବଡ଼ ହବ୍ ହେବ ବୋଲି ଆମେ ଆଶା କରୁଛୁ।
ଭୁବନେଶ୍ୱର ଇନଫୋଭ୍ୟାଲିରେ ଚାଲିଥିବା ଆରଆଇଆର୍ ଇଲେକ୍ଟ୍ରୋନିକ୍ସ ମଧ୍ୟ ଡିସେମ୍ବର ସୁଦ୍ଧା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଦିଲ୍ଲୀ ସେମିକନ୍ କନଫରେନ୍ସ ସମୟରେ କମ୍ପାନୀ ପ୍ରତିନିଧିଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ସରକାର। ଜମି ଅଧିଗ୍ରହଣ, କ୍ୟାପିଟାଲ ସବସିଡି ସହ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବା ଯୋଗୁଁ କମ୍ପାନୀ ଡିସେମ୍ବର ସୁଦ୍ଧା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାକୁ ଯାଉଛି।
ସେପ୍ଟେମ୍ବର 4 ତାରିଖ ଭିତରେ ଆମେ ପାଖାପାଖି ଅନ୍ୟ
ଏହାସହିତ ଦିଲ୍ଲୀ ସେମିକନ୍ କନଫରେନ୍ସ ସମୟରେ 2600 କୋଟିର ଦୁଇଟି ନୂଆ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷରିତ କରିଛି କମ୍ପାନୀ। ରାଜ୍ୟ ସରକାରଙ୍କ ନୂଆ ସେମିକଣ୍ଡକ୍ଟର ପଲିସି ଯୋଗୁଁ ବାହାର ଦେଶର କମ୍ପାନୀ ଓଡ଼ିଶା ପ୍ରତି ଆଗ୍ରହ ପ୍ରକାଶ କରୁଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ, ଯାହାଦ୍ୱାରା ଆଗାମୀ ଦିନରେ ଓଡ଼ିଶା ସେମିକଣ୍ଡକ୍ଟର ହବ୍ ହେବା ସହିତ ବଡ଼ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାକୁ ଯାଉଛି।
ଫ୍ୟାବ୍ ହେବ, ତାପରେ RIR ଯେଉଁଟା ହେଇଥିଲା MOU, ତାକୁ ଆମେ ଏଷ୍ଟାବ୍ଲିଶ କରାଇଛୁ, କ୍ୟାପିଟାଲ ସବସିଡି ରିଲିଜ୍ କରେଇଛୁ। ବର୍ତ୍ତମାନ ଦୁଇଟା କ୍ୟାବିନେଟ୍ ଏପ୍ରୁଭ୍ କଲା, ପୁଣି ଏଇ ଲାଷ୍ଟ ଭିଜିଟ୍ରେ ଆମର ଆଉ ଦୁଇଟା ସହିତ MOU ହେଇଛି। Capital investment of about 4,000 crore and above ଦୁଇଟା ୟୁନିଟ୍। ଏଇଭଳିଆ ଦୁଇଟା ପ୍ରୋଜେକ୍ଟ ଯେତେବେଳେ ଆସିବ, ଆମେ ତାଙ୍କ ପାଇଁ ଲ୍ୟାଣ୍ଡ ଆଲଟମେଣ୍ଟ ବି ସରିଗଲାଣି।
ଓଡ଼ିଶାରେ ସେମିକଣ୍ଡକ୍ଟର କ୍ଷେତ୍ରର ବିକାଶ ସହ ଦକ୍ଷ ମାନବ ସମ୍ବଳ ସୃଷ୍ଟି ପାଇଁ ବି ତାଲିମ ଅନୁଷ୍ଠାନ ପ୍ରତିଷ୍ଠା କରାଯିବ। ଏହା ସହିତ ଆବଶ୍ୟକ କଞ୍ଚାମାଲ ପାଇଁ କ୍ରିଟିକାଲ ମିନେରାଲ ଖନନ ପାଇଁ ଖଣି ବିଭାଗ ସହିତ ଆଲୋଚନା ଚାଲିଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ରାଜନୀତିରେ।